ସୁରୁଚି ବଜାରର 33 ବର୍ଷ ଉପଲକ୍ଷେ ସ୍ବତନ୍ତ୍ର କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର ଅନ୍ୟତମ ମାର୍କେଟ ସୁରୁଚି ବଜାରର 33 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏକ ସ୍ବତନ୍ତ୍ର କାର୍ଯ୍ୟକ୍ରମ ସେକ୍ଟର 5 ସ୍ଥିତ ସୁରୁଚି ବଜାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ନମ୍ରତା ସେନାପତି ଓ ପଙ୍କଜ ତିୱାରୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଜାର ପରିଚାଳନା ନିର୍ଦ୍ଦେଶକ ରମେଶ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଉରକେଲା ତଥା ପଶ୍ଚିମ ଓଡ଼ିଶାବାସୀଙ୍କ ସହଯୋଗ ପାଇଁ ଆଜି ବିଭିନ୍ନ ସ୍ଥାନରେ ବଜାର ଖୋଲି ଜନସାଧାରଣଙ୍କୁ ସେବା ଦେଇ ଆସୁଛି। 1992 ମସିହାରୁ ଆରମ୍ଭ ହୋଇଥିବା ଏହି ବଜାର ନିକଟ ଅତୀତରେ ଭୁବନେଶ୍ୱରଠାରେ ଖୋଲିଥିବା ବେଳେ ନିକଟ ଭବିଷ୍ୟତରେ ଛତିଶଗଡ଼ ଓ ଝାଡ଼ଖଣ୍ଡଠାରେ ଏହାର ସୋରୁମ୍ ଖୋଲିବ ବୋଲି ସୂଚନା ଦେଇଥିଲେ। ସେହିପରି ଛେଣ୍ଡ ଅଞ୍ଚଳରେ ଏକ ବଜାର ଖୋଲିବା ପାଇଁ ସ୍ଥିର କରାଯାଇଛି ଓ ଆସନ୍ତା 5 ବର୍ଷ ମଧ୍ୟରେ ସମଗ୍ର ଭାରତବର୍ଷରେ ଏହାର ପରିବର୍ତ୍ତିତ ବଜାର ଖୋଲିବା ପାଇଁ ଯୋଜନା ରହିଛି ବୋଲି ଶ୍ରୀ ଅଗ୍ରୱାଲ ସୂଚନା ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାନ୍ତା ଦେବୀ, ସିଇଓ ରୋନକ ଗୋୟଲ, ଅଞ୍ଜଳି ଅଗ୍ରୱାଲ, ମହାପ୍ରବନ୍ଧକ କୈଳାସ ଗର୍ଗ, ସୁନୀଲ କୁମାର, ବାସୁଦେବ ପାତ୍ର, ପଙ୍କଜ କୁମାର ରଞ୍ଜନ, ଗୌରହରି ଖୁଣ୍ଟିଆ, ସଞ୍ଜୟ ନାୟକ, ବିଘ୍ନେଶ ସାହୁ, ବିକାଶ ପଣ୍ଡା, ଦୁର୍ଗାଚରଣ ସାହୁଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
तो ये सब हम उड़ीसा वासियों के लिए, अब हम लोग भुवनेश्वर में दुकान, मेन राउरकेला उड़ीसा के जो मेन राजधानी है, वहाँ पर भी अपनी दुकान खोल चुके हैं। तो आने वाले समय में हम अपने देश के भी अन्य जगहों में भी जाएंगे। तो इसके लिए हमें आपका सबका सहयोग हमेशा ज़रूरत पड़ते रहेगा। तो आप सभी से मेरा यही अनुरोध है कि आप सब अपना सहयोग तन मन से देते रहें। धन तो कंपनी आप लोगों को देगा,